ଆମମାନଙ୍କ ଭିତରୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସ୍ୱପ୍ନ ଦେଖି ବି ଡରି ଯାଇଥାନ୍ତି। କେହି କେହି ଅନ୍ଧାରକୁ ଭୟ କରିଥାନ୍ତି। ଏମିତିକି କିଛି ମଣିଷ ଅଛନ୍ତି ଯେଉଁମାନେ କି ପାଣିକୁ ଦେଖିଲେ ମଧ୍ୟ ଭୟ କରନ୍ତି। ଛୋଟ ପିଲା ହୁଅନ୍ତୁ ଅବା ବଡ଼ ଲୋକ, ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଦେଖାଦେଇଥାଏ ଏମିତି ଏକ ଅକୁହା ଭୟ। କିନ୍ତୁ ଯେତେବେଳେ ସେ ଡର ବା ଭୟ ବଢ଼ିଯାଇଥାଏ, ସେତେବେଳେ ଆମେ କୌଣସି ବସ୍ତୁ, ସ୍ଥାନ କିମ୍ବା ବ୍ୟକ୍ତିଙ୍କୁ ଦେଖିଲେ ସେ ଆମକୁ ମାରିଦେବ କିମ୍ବା କ୍ଷତି ପହଞ୍ଚାଇବ ଏହା ଭାବି ଆଭଏଡ୍ କରିଥାଉ। ଡାକ୍ତରୀ ଭାଷାରେ ଏହା ହେଉଛି ଏକ ମାନସିକ ରୋଗ ଏବଂ ଏହାକୁ ଫୋବିଆ ବୋଲି କୁହାଯାଇଥାଏ। ତେବେ ଏହି ଫୋବିଆ କାହିଁକି ହୋଇଥାଏ, ଏହାର କାରଣ କ'ଣ, କେମିତି କରିବେ ଫୋବିଆର ଚିକିତ୍ସା, ଆଜି ସେ ବିଷୟରେ ଆଲୋଚନା କରିବା। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମାନସିକ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ରହିଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଫୋବିଆ କ'ଣ?
ଫୋବିଆ ଏକ ପ୍ରକାର ରୋଗ ଯେଉଁଥିରେ ଲୋକଙ୍କୁ କୌଣସି ସ୍ଥାନ, କାଳ ବା ବସ୍ତୁ ବା କୌଣସି ଜାଗା ପାଇଁ ଅତ୍ୟଧିକ ବା ଅହେତୁକ ଭୟ ରହିବ। ସେ ଲୋକଟି ଏତେ ଡରିବ, ସେ ଜାଗାକୁ ଯିବା ପାଇଁ ସେ ଆସ୍ତେ ଆସ୍ତେ ଆଭଏଡ୍ କରିବ। ଏତେ ଆଭଏଡ୍ କରିବ ଯେ ତାପରେ ତାକୁ ଗୋଟେ ତାର ଦୈନନ୍ଦିନ କାର୍ଯ୍ୟକ୍ରମ ବା ଦୈନନ୍ଦିନ ଡେଲି ଆକ୍ଟିଭିଟି ସେ କଥା ଭାବି ଭାବି ତାର ସବୁ କମିଯିବ। ଏହି ଯେତେବେଳେ ଲୋକର ସିମ୍ପଟମ୍ ଅତ୍ୟଧିକ ଦେଖାଯାଏ, ତାକୁ ଆମେ ଫୋବିଆ କହିଥାଉ। ଏହା ଯେମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଥାଏ, ଯେମିତି ବହୁତ ଲୋକ କ୍ଲୋଜ୍ ବସ୍ରେ ଯିବାକୁ ଡରନ୍ତି କି ଫ୍ଲାଇଟ୍ରେ ଯିବାକୁ ଡରନ୍ତି, ଲିଫ୍ଟରେ ଯିବାକୁ ଡରନ୍ତି, କି ବହୁତ ଲୋକ ଆଭଏଡ଼ କରନ୍ତି ରଥଯାତ୍ରା ଯିବା ପାଇଁ, କାଳେ ସେଠି ଅଣନିଶ୍ୱାସୀ ହେଇଯିବ, ଆମେ ମରିଯିବୁ। ତ ଯେତେବେଳେ ଲୋକ କୌଣସି ଜାଗାକୁ ଯିବା ପୂର୍ବରୁ ତା ବିଷୟରେ ଭାବିକି ଡରେ, ସେଇଟାକୁ ଗୋଟେ ପ୍ରକାର ଫୋବିଆ କୁହାଯାଏ। ତ ବହୁତ ପିଲା ଦେଖିବେ, ଗୋଟେ କାଳେ ଗାଡ଼ିରେ ଯିବା ଭାବିକି ବାନ୍ତି ହେଇଯିବ କହି ଗାଡ଼ିରେ ବସିବାକୁ ମଧ୍ୟ ଆଭଏଡ଼ କରନ୍ତି। ତ ଅତ୍ୟଧିକ ଫିୟର ମାନେ irrational fear to a particular situation। ଯେତେବେଳେ ଅତ୍ୟଧିକ ଫିୟର ହବ, ଅତ୍ୟଧିକ ଡରିବ ଆଉ ସେଇଟା ଆଭଏଡ଼ କରିବ, ଏଟାକୁ ଫୋବିଆ କୁହାଯାଏ।
ଆଜ୍ଞା, ଯଦି ଅତ୍ୟଧିକ ଭୟ ଆସୁଛି ଏବଂ ଯେଉଁ ସିଚୁଏସନକୁ ଆଭଏଡ୍ କଲେ ତାକୁ ଫୋବିଆ ବୋଲି କୁହାଯାଇଥାଏ। ତାର କିଛି ଟାଇପ୍ସ ଅଛି କି? ତାର କିଛି ପ୍ରକାରଭେଦ ଅଛି କି? କେତେ ପ୍ରକାର କ'ଣ?
ଦେଖନ୍ତୁ, ବହୁତ ପ୍ରକାର ଫୋବିଆ ଅଛି। ଗୋଟେ ହେଲା କ୍ଲଷ୍ଟ୍ରୋଫୋବିଆ, ଯୋଉଟାକି ଆମେ କ୍ଲୋଜ୍ ସ୍ପେସ୍କୁ ଡର। ଯେମିତିକି ଆପଣ ଲିଫ୍ଟରେ ଯିବାକୁ ବହୁତ ଲୋକ କହିବେ, ନାଇଁ, କାଳେ ଲିଫ୍ଟ ରହିଯିବ ରାସ୍ତାରେ, ଆମେ ଅଣନିଶ୍ୱାସୀ ହେଇଯିବୁ, ଆମେ ନିଶ୍ୱାସ ନେଇପାରିବୁନି, ମରିଯିବୁ। ତ ଲିଫ୍ଟ ଯିବାକୁ ସେ ବୋଧେ 14 ମହଲା ଘର ହେଲେ ଚାଲିକି ବୋଧେ ସିଡ଼ିରେ ଯିବେ ପଛେ, ସେ ଲିଫ୍ଟରେ ଯିବେନି। ସେଇଟା କ୍ଲଷ୍ଟ୍ରୋଫୋବିଆ। ସେମାନଙ୍କ ଭେରାଇଟିରେ ଯେଉଁମାନେ ବସ୍ରେ ଯେମିତି କହିଲି କି ଫ୍ଲାଇଟ୍ରେ, ଏମାନଙ୍କୁ କ୍ଲଷ୍ଟ୍ରୋଫୋବିଆ। ଆଗୋରାଫୋବିଆ ଅଛି, ଯେଉଁମାନେ ବହୁତ ଓପନ୍ ସ୍ପେସ୍ ଅଛି, ଓପନ୍ ଯେଉଁଠି ଲୋକ ସପୋଜ ବ୍ରିଜରେ ଗୋଟେ ରଥଯାତ୍ରା ଯାଉଛନ୍ତି, ସେଠି ହଠାତ୍ କିନା ଯଦି କ'ଣ ହେଇଯିବ, ଆମେ ଯିବୁନି। ତ ସେମାନଙ୍କର ସେ ଯେମିତି ଲୋକ ଭାବନ୍ତି ଆମେ କାଳେ ଗଲେ ସେଠି ଅଣନିଶ୍ୱାସୀ ହେଇଯିବୁ, ବାହାରି ପାରିବୁନି, ଆମକୁ କିଏ ସେଠି ବାହାରିକି ଆଣିବ, ତ ସେମାନେ ତାକୁ ଆଭଏଡ୍ କରନ୍ତି। ଯେଉଁମାନେ ଦଳ ଚକଟାରେ ମରୁଛନ୍ତି ସେଇଟା ଅଲଗା କଥା, ବଟ୍ ଏମାନେ ସେଇଟା ଯିବା ପାଇଁ ଆଭଏଡ୍ କରନ୍ତି। ସେଇଟା ଗୋଟେ ପ୍ରକାର ଫୋବିଆ ହେଲା। ଆଉ ଗୋଟେ ପ୍ରକାର ଦେଖିବେ ଲୋକ ବ୍ଲଡ ଫୋବିଆ ଥାଏ, ଯେମିତିକି ଜଣେ ହାତରୁ ବ୍ଲଡ ଡ୍ର କରୁଥିବ, ଆଉ ଜଣେ ତାକୁ ଦେଖିକି, ଯାହାର ହଉଥିବ ତାର କିଛି ହଉନଥିବ, ଯାହା ଦେଖିକି ଜଣେ ଗଳି ପଡ଼ିବ। ତା ସେମିତି ଯେମିତି ଆମର ସ୍ପାଇଡର୍ସ ଦେଖିକି ଯେମିତି ବହୁତ ଡରନ୍ତି, ପାଣି ଦେଖିକି ବହୁତ ଡରନ୍ତି, ଅତ୍ୟଧିକ ଭୟ ବହୁତ ପ୍ରକାର ଅଛି। ସୋସିଆଲ ଫୋବିଆ, ଯେମିତି ଲୋକଙ୍କ ସହିତ ମିଶିବାକୁ ଡରନ୍ତି। ସେମିତି ବହୁତ ପ୍ରକାର, ଯେମିତି କୁକୁର, ଛୋଟ ଛୋଟ କୁକୁର ଥାଏ, ସେମାନଙ୍କୁ ଦେଖି ବହୁତ ଲୋକ ଡରନ୍ତି, କିନ୍ତୁ ସେମାନେ ଏତେ ଭୟଙ୍କର ନୁହଁ, ତାଙ୍କୁ ଲୋକ ଦେଖିକି ବହୁତ ଡରନ୍ତି। ତ ଯେ ବ୍ଲଡ ଫୋବିଆ, କ୍ଲଷ୍ଟ୍ରୋଫୋବିଆ, ଅସନା ମାନେ ଯେଉଁ ମିସୋଫୋବିଆ ଗୋଟେ ଅଛି, ବହୁତ ଲୋକ ଅସନା ଲାଗେ ସବୁବେଳେ, ନା ଆମେ ଇଆଡ଼େ ଯିବୁନି ଅସନା ହେଇଯିବ, ସିଆଡ଼େ ଯିବୁନି ଅସନା ହେଇଯିବ। ତ ଗ୍ରାଜୁଆଲ ସେ ସବୁ ସିଚୁଏସନକୁ ଆଭଏଡ଼ କରନ୍ତି। ତ ଏଇସବୁକୁ ନେଇକି ସୋସିଆଲ ଫୋବିଆ, ଆଗୋରାଫୋବିଆ, କ୍ଲଷ୍ଟ୍ରୋଫୋବିଆ, ବହୁତ ଗୋଟେ ଫୋବିଆ ଅଛି। ଭୂତ, ଗୋଟେ ଗୋଟେ ଭୂତକୁ ଡରନ୍ତି, ଅନ୍ଧାରକୁ ଡରନ୍ତି। ଯେମିତି ଆପଣ ସପୋଜ କୁଆଡ଼େ ଯାଉଥିବେ, ବହୁତ ଅନ୍ଧାର ହେଇଗଲା, କରେଣ୍ଟ ପଳେଇଲା, ନର୍ମାଲ ଡରିବାଟା ଭଲ, ଟିକେ ଡରିବା ଯୋଉଟା ଫିୟର କୁହା ହୁଏ। ବଟ୍ ଗୋଟେ ଗୋଟେ ଲୋକ excessive irrational fear to a particular situation, ଯେତେବେଳେ ତାଙ୍କୁ କିଛି ବି ନଥିବ, ସେମାନେ କାଳେ ଅନ୍ଧାର ହେଇଯିବ ଭାବିକି ବହୁତ ଡରନ୍ତି। ତ ସେମାନଙ୍କୁ ଆମେ ଭାବିବା ଯେ ଏମାନେ ଫୋବିଆର ଶିକାର ହେଇଛନ୍ତି।
ଆଉ ଯଦି ଅତ୍ୟଧିକ ଭୟ ରୁହେ, ତାହେଲେ ଆମେ ଭାବିବା କି ମାନେ ଫୋବିଆର ଶିକାର ହୋଇଛନ୍ତି ବା ଯେକୌଣସି ଟାଇପ୍ର ଗୋଟେ ଫୋବିଆ ହେଇଛି। ଫୋବିଆ ହେବାର କାରଣ କ'ଣ?
ଦେଖନ୍ତୁ, ଆର ବୟସ ସୀମା ବେସିକାଲି 25ରୁ 35 ବର୍ଷ ଭିତରେ ଦେଖାଯାଏ। ଆଉ ପୁରୁଷମାନଙ୍କ ଅପେକ୍ଷା ଲେଡିଜ୍ ମାନଙ୍କ କ୍ଷେତ୍ରରେ ଏଇଟା ବହୁତ ଦେଖାଯାଏ। ତା ବ୍ରେନରେ ଆମର ଯୋଉ ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ ଅଛି, ଯେମିତି ଡୋପାମିନ୍, ଆଡ୍ରେନାଲିନ୍, ସିରୋଟୋନିନ୍, ଗ୍ଲୁଟାମେଟ୍, ଏଇସବୁ ଜିନିଷ ଯେତେବେଳେ ଅସୁବିଧା ହୁଏ, ବ୍ରେନରେ ତାର ଅସନ୍ତୁଳନ ଦେଖାଯାଏ, ତ ବ୍ରେନରେ ଏଇସବୁ ର ଅଭାବ ଦେଖାଇଲେ ଲୋକକୁ ଫୋବିଆ ହେଇଥାଏ। ଆଉ କେତେ କ୍ଷେତ୍ରରେ ଦେଖାଯାଇଛି ମଧ୍ୟ ବଂଶଗତ ଗୁଣ। ସପୋଜ ବାପା ମାଙ୍କ ଦେହରେ ଏଇ ଡରଟା ଅଛି, ତ ଛୁଆ ତାକୁ ଗ୍ରାଜୁଆଲି ସେଇଟା ଛୁଆରେ ମଧ୍ୟ ହବାର ଚାନ୍ସ ଅଛି ବା ଆଶଙ୍କା ଅଛି। ସପୋଜ ଗୋଟେ ଉଦାହରଣ ଦେବି, ଗୋଟେ ଛୁଆଟା ଧର ଯାଉଛି ରାସ୍ତାରେ, ପଡ଼ିଗଲା। ଗୋଟେ ମା କହିବ, କ'ଣ ହେଇଗଲା ମୋ ପୁଅର, ଗୋଡ଼ ହାତ ଭାଙ୍ଗିଗଲା, ଚାଲ ଡାକ୍ତରକୁ ଦେଖେଇବା। ପୁଅର କିଛି ହଉନଥିବ, କିନ୍ତୁ ମା ବାରମ୍ବାର ଡରୁଥିବ, ମାର ଡର ଅଛି। ଆଉ ଗୋଟେ ପ୍ରକାର ମା କହିବ, ଯଦି ମୋ ପଡ଼ିଗଲା, ହଁ କିଛି ହେଇନି, ଚାଲ, ପଡ଼ିଗଲୁ କିଛି ହବନି, ଚାଲ। ତ ସେକେଣ୍ଡ ଛୁଆର ଯୋଉ ମାଟା, ସେ ମାର ଡେଭଲପ, ସେ ପୁଅଟା ସେ ଜାଣିବ ଯେ ମୋ ମା କିଛି ଭାବୁନି, ମୁଁ କିଛି ଡରିବିନି। କିନ୍ତୁ ଫାଷ୍ଟ ଛୁଆ ଯାହାର ମା ଅତ୍ୟଧିକ ଡରୁଛି, ଛୁଆଟା ପଡ଼ିଗଲେ ସେ ଛୁଆଟା ଦେଖିବ ଯାହା ବି ହେଲେ ଡର, ଟିକେ ବର୍ଷା ହେଲେ ବାହାରକୁ ବାହାରିବନି, ଟିକେ କ'ଣ ହେଲେ କାଳେ ମରିଯିବି କି କେମିତି କ'ଣ। ତ ଡରିବାଟା ସେ ସେଇଠୁ ଘରୁ ଶିଖିଗଲା।
ତ ଆମେ ସେଇଟା ଜେନେଟିକାଲି ମଧ୍ୟ ଆମେ ଏଇଟା କହିଥାଉ ଯେ ବହୁତ କେସ୍ରେ ଜେନେଟିକାଲି ମଧ୍ୟ ଫୋବିଆ ଥାଏ।
ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ ଆପଣ କହୁଥିଲେ ଯେ ପୁରୁଷଙ୍କ ତୁଳନାରେ ସ୍ତ୍ରୀଙ୍କ କ୍ଷେତ୍ରରେ ବେଶୀ ଦେଖିବା ପାଇଁ ମିଳେ, ତାର କାରଣ କ'ଣ?
ଦେଖନ୍ତୁ, ସ୍ତ୍ରୀମାନଙ୍କ କ୍ଷେତ୍ରରେ ସେମିତି ସ୍ତ୍ରୀମାନେ ଯେଉଁମାନେ ବହୁତ ପ୍ରେସରାଇଜ ଥାନ୍ତି, ୱାର୍କିଂ ଲେଡି ଥାନ୍ତି, କିମ୍ବା ସପୋଜ କିଏ ଗୋଟେ ୱାର୍କିଂ ଲେଡି ଥିଲା, ସିଏ ଘର କଥା ବୁଝିବ, ହଜବାଣ୍ଡ ୱାଇଫ୍ କି ରୋଷେଇ କରିଦେବ, ସେ କଥା ବୁଝିବ, ଛୁଆର କେୟାର ନେବ, ତାର ନିଜ ବଡି ପାଇଁ ଯେଉଁ ରିଲାକ୍ସେସନ୍ ପାଇଁ ଟାଇମ୍, ତ ସବୁବେଳେ ସେମାନେ ପ୍ରେସରାଇଜ ରୁହନ୍ତି। ତ ଯାହାଫଳରେ ଏମାନଙ୍କ କ୍ଷେତ୍ରରେ ହର୍ମୋନାଲ ଚେଞ୍ଜ ଟିକେ ଅତ୍ୟଧିକ ହୁଏ। ସ୍ତ୍ରୀମାନଙ୍କର ଯେମିତି ପିରିୟଡ଼୍ସ ରିଲେଟେଡ୍ ତାଙ୍କ ସହିତ ବି ବେଳେବେଳେ ହୁଏ, ତାଙ୍କର ଲାଇଫରେ ଚେଞ୍ଜ ହୁଏ, ଯାହାଫଳରେ ସେମାନଙ୍କ କ୍ଷେତ୍ରରେ ଟିକେ ବେଳେବେଳେ ଫୋବିଆଟା ଦେଖାଯାଏ। କାରଣ ସେମାନେ ନିଜ ଆମ ସୋସାଇଟିରେ ସେମାନଙ୍କୁ ୱିକ୍ ଭାବନ୍ତି, because ସବୁବେଳେ ଗୋଟେ ଝିଅକୁ ଦେଖିବେ କେହି ଗୋଟେ ବାପା ମା ବି ଏକା ଛାଡ଼ିବେନି, କାରଣ ତାକୁ ସବୁବେଳେ ଡର ଥାଏ। ତ ସେମାନେ ଛୋଟବେଳୁ ଘରୁ ଆଡପ୍ଟ କଲେ ଯେ ଡରିବା ଗୋଟେ ନର୍ମାଲ ଜିନିଷ, ତ ସେମାନେ ଆସ୍ତେ ଆସ୍ତେ ହେଇକି ତ ସେଇଟା ତାଙ୍କର ଡେଭଲପ୍ ହୁଏ। କିନ୍ତୁ ବେଳେବେଳେ ସେ ଫିୟରଟା ଯେତେବେଳେ ଫୋବିଆରେ ଚେଞ୍ଜ ହେବ, ସେତେବେଳକୁ ଆମେ କହିବା ନାଇଁ, ଆର ସିମ୍ପଟମ୍ସ ଅଲଗା ଦେଖାଯିବ। ସେ ସିମ୍ପଟମ୍ ଗୁଡ଼ିକ ହେଲା ଯେତେବେଳେ ଲୋକକୁ ଛାତି ଧଡ଼ଧଡ଼ ହେବ, ତ ସେତେବେଳେ ଆମେ ଜାଣିବା ଯେ ପିଲାର ଫୋବିଆ ହେଇଗଲାଣି ବା ସେ ଲେଡ଼ିଜ୍ର ଫୋବିଆ ହେଇଗଲାଣି।
ଆଜ୍ଞା, ଆଉ ଗୋଟେ ଜିନିଷ, ଯେଉଁ ସବୁ ଟାଇପ୍ସ କଥା ଆପଣ କହିଲେ, କ୍ଲଷ୍ଟର ଫୋବିଆ, ଆଗୋରାଫୋବିଆ, ସୋସିଆଲ ଫୋବିଆ, ଏସବୁ ଫୋବିଆ କାରଣ ବିଷୟରେ ତ ଜାଣିଲେ, କିନ୍ତୁ ସବୁ ଫୋବିଆର ସିମ୍ପଟମ୍ସ କ'ଣ ସମାନ ନା କ'ଣ ସବୁ ସିମ୍ପଟମ୍ସ ଦେଖିବା ପାଇଁ ମିଳିଥାଏ?
ଦେଖନ୍ତୁ, ସବୁ ଫୋବିଆର ଅଲଗା ଅଲଗା ସିମ୍ପଟମ୍ ଥାଏ। ଯେମିତିକି ଗୋଟେ ସିଚୁଏସନକୁ ଏକ୍ସପୋଜ, ସପୋଜ ଜଣକୁ ଆମେ କହିବା ଯେ ଲିଫ୍ଟ ଯିବାକୁ, ତ ଲିଫ୍ଟରେ ଯେତେବେଳେ ଯାଉଛି, ସେ ଲିଫ୍ଟ ଯିବା ପୂର୍ବରୁ ତାର ଛାତି ଧଡ଼ଧଡ଼ ହେବା ଆରମ୍ଭ ହେବ, କାଳେ ବନ୍ଦ ହେଇଯିବ କି ଲିଫ୍ଟଟା ରାସ୍ତାରେ, କାଳେ ନିଶ୍ୱାସ ଯଦି ବନ୍ଦ ହେଇଗଲା ମୁଁ ବାହାରି ପାରିବିନି, ତାର ଅଣନିଶ୍ୱାସୀ ଲାଗିବ, ତାର ସ୍ୱେଟିଂ ହେବ, ହାର୍ଟ ରେଟ୍ ବଢ଼ିଯିବ, ତଣ୍ଟି ପାଟି ଶୁଖିଯିବ, ମୁଣ୍ଡ ବୁଲେଇବ, ବେହୋସ ହେଲା ଭଳିଆ ହେବ। ତ ଏଇଟା ଗୋଟେ ପ୍ରକାର ଫୋବିଆ, ଗୋଟେ ପ୍ରକାର କ୍ଲଷ୍ଟ୍ରୋଫୋବିଆ। ତ ସେଇଟାକୁ କ୍ଲୋଜ୍ ସ୍ପେସ୍କୁ ଡରିବ। ତ ସମସ୍ତଙ୍କର ଯାହାର କ୍ଲୋଜ୍ ସ୍ପେସ୍କୁ ଡର ନାହିଁ, ତାକୁ ଏ ସିମ୍ପଟମ୍ ଦେଖାଯିବନି। ତ ସେମିତି ବହୁତ ଲୋକ ଅଛନ୍ତି ଓପନ୍ ସ୍ପେସ୍, ଯେମିତି ଗୋଟେ କ୍ରାଉଡେଡ୍ ଏରିଆ, ଯେମିତି ସୋସିଆଲ ଫୋବିଆରେ କ୍ରାଉଡେଡ୍ ଏରିଆ। ସପୋଜ ଗୋଟେ ଲୋକ ରଥଯାତ୍ରାକୁ ଯିବାକୁ ଚାହୁଁଛି, ତାକୁ ରଥଯାତ୍ରା କଥା ଭାବିଲେ ଯଦି ତାଙ୍କ ଘର ଲୋକ କି ସାଙ୍ଗ କି ଫ୍ରେଣ୍ଡ କିଏ ବି ତାକୁ ଡାକୁଛି, ଚାଲ ରଥଯାତ୍ରାକୁ ଯିବା, ତ ସେ ସିଚୁଏସନ୍ ଭାବିକି ତାର ଡରିବା ଆରମ୍ଭ ହେବ। ସେ କିନ୍ତୁ ଲିଫ୍ଟରେ ଡରିବନି, ତାର ସେଇ ସିଚୁଏସନ୍ ଲାଗି। ତ ଏଭ୍ରି ସିଚୁଏସନ୍ରେ ତାର ଅଲଗା ଅଲଗା, ସବୁ ଲୋକଙ୍କର ଅଲଗା ଅଲଗା ସିମ୍ପଟମ୍ ଦେଖାଯିବ। ଧର ଗୋଟେ ଲୋକର ସ୍ପାଇଡର ଫୋବିଆ ଅଛି, ଯେ ଆମର ଦେଖିବେ କି କକ୍ରୋଚ, ଯେଉଁମାନେ ଅସରପା ଦେଖିକି ଡରନ୍ତି, ସେ ନର୍ମାଲି ଏଇ କ୍ଲୋଜ୍ ସ୍ପେସ୍ କିମ୍ବା ରଥଯାତ୍ରା ଭାବିକି ଡରିବେନି। କେବଳ କୌଣସି ପର୍ଟିକୁଲାର ଜାଗାରେ ଯେତେବେଳେ ଅସରପା ଆସୁଛି, ତାକୁ ଦେଖିକି ତାଙ୍କର କ'ଣ ହେଇଯିବ, ତଣ୍ଟି ପାଟି ଶୁଖିଯିବ, ଅଣନିଶ୍ୱାସୀ ହେଇଯିବେ, ବେହୋସ ହେଇଯିବେ, ତ ବିପି ବଢ଼ିଯିବ। ତ ସେଇ କ୍ଷେତ୍ରରେ ସେମାନଙ୍କର ଯେମିତି ଆପଣ କହିଲେ, ସବୁ ଫୋବିଆର ଅଲଗା ଅଲଗା ମାନେ Symptoms ରହୁଛି, ବଟ୍ ସେଇଟା ଗୋଟେ ଗୋଟେ ଅଲଗା ଅଲଗା ସିଚୁଏସନରେ ତାଙ୍କ ସିମ୍ପଟମ୍ଟା ଚେଞ୍ଜ ହେବ।
Symptoms.
ସମସ୍ତଙ୍କର ସବୁ ଜାଗାରେ ଡର ହୁଏନି।
ତ ସ୍ପେସିଫିକ୍ ଫୋବିଆର ସ୍ପେସିଫିକ୍ ଲକ୍ଷଣ ସବୁ ଦେଖିବା ପାଇଁ ମିଳିଥାଏ। ଆଉ ଗୋଟେ ଜିନିଷ, ଯେଉଁ ମାନସିକ ଚିନ୍ତାକୁ ଫୋବିଆର ଗୋଟେ କାରଣ ବୋଲି ଆମେ କହିପାରିବା କି?
ଦେଖନ୍ତୁ, ଫୋବିଆର ଗୋଟେ ଫୋବିଆ ଇଟସେଲ୍ଫ ଗୋଟେ ଏଣ୍ଟାୟାର ମାନେ ଡିଫରେଣ୍ଟ ଏଣ୍ଟିଟି ତାର। କିନ୍ତୁ ମାନସିକ ଚାପ ହେଲେ ଲୋକର ଫୋବିଆ ହବ, ସେମିତି କିଛି କୌଣସି ପ୍ରୁଫ୍ ନାହିଁ, ବଟ୍ ମାନସିକ ଚାପ ସହିତ କୋ ରିଲେଟେଡ୍। ସପୋଜ ତାର ବେଶୀ ମାନସିକ ଚାପ ହେଉଛି, ସେ ନିଜକୁ ଟିକେ ରିଲାକ୍ସ କରିପାରୁନି, ଯେ ସପୋଜ ଯେମିତି ମୁଁ କହିଲି, ଲେଡ଼ିଜ୍ ମାନଙ୍କରେ ବେଶୀ ଦେଖାଯାଏ, ତାଙ୍କର ୱାର୍କ, ଫ୍ୟାମିଲି, ଛୁଆ, ନିଜର ପାଠପଢ଼ା କି ନିଜର ଜବ୍ ସବୁ ତାକୁ ମ୍ୟାନେଜ କରିବାକୁ ଟାଇମ୍ ଲାଗେ, ତ ସେମାନେ ରିଲାକ୍ସ ହେଇପାରନ୍ତିନି। ସପୋଜ ଗୋଟେ ଲୋକକୁ ଗୋଟେ କକ୍ରୋଚକୁ ସବୁବେଳେ ଡରୁଛି, ଡେଲି ସେ ଘରେ ଦେଖିଲା, ତ ତାର ରିଲାକ୍ସ ହେବା ପାଇଁ ସମୟ ନାହିଁ, ସେ ବାହାରକୁ ଯାଇପାରିଲାନି, ତ ତାର ଡରଟା ବଢ଼ି ବଢ଼ିଗଲା। ସେ ଡରିକି ତାର diabetes, blood pressure, sleep problem ବା ନିଦ୍ରାହୀନତା, ଓବେସିଟି ବା ମୋଟାପଣ, ବହୁତ ଗୁଡ଼ିଏ ରୋଗ ବାହାରିବ ସବୁବେଳେ ଯଦି ଡରିଲା। ତ ସେଥିପାଇଁ ଷ୍ଟ୍ରେସ୍ ସହିତ ଆମର ଯେତେବେଳେ ଟିକେ ରିଲାକ୍ସ କରାହୁଏ, ତ ଆମ ସେ ସିଚୁଏସନକୁ ଆଭଏଡ଼ କରାହୁଏ, ତାକୁ ଟ୍ରିଟମେଣ୍ଟ ବତା ହୁଏ କେମିତି କ'ଣ ସେ ଫେସ୍ କରିବ ସେ ସିଚୁଏସନଟାକୁ, ତାପରେ ତାର ରୋଗଟା କମିବ। ତ ସେଥିପାଇଁ ଟିକେ ଟିକେ ଏଇଟା ଷ୍ଟ୍ରେସ୍ ସହିତ ମଧ୍ୟ ରିଲେଟେଡ୍ ଥାଏ।
ଆଜ୍ଞା, ଡକ୍ଟର ମିଶ୍ର, ଆଉ ବି ଗୋଟେ ଜିନିଷ ଦେଖିବା ପାଇଁ ମିଳିଥାଏ ଯେ ଜଣେ ବହୁତ କିଛି ଜିନିଷ ଜାଣିଥିବ, ଇଭେନ୍ କହି ପରିପ୍ରକାଶ ବି କରିପାରୁଥିବ, କିନ୍ତୁ ଯେତେବେଳେ ସେ ପବ୍ଲିକକୁ ଫେସ୍ କରୁଛି କିମ୍ବା କୌଣସି ଏକ ମିଟିଂକୁ ଫେସ୍ କରୁଛି, ସେ ସମୟରେ ସେ କହିପାରିନଥାନ୍ତି, ଡରି ଯାଇଥାନ୍ତି। ସେଟା ବି ଗୋଟେ ପ୍ରକାର ଫୋବିଆ।
ଦେଖନ୍ତୁ, ଯୋଉଟାକି ଆମର ଷ୍ଟେଜ୍ ଫୋବିଆ ଥାଏ, ଯେମିତିକି ଆମର ଷ୍ଟେଜ୍, ଆପଣ ବହୁତ ଲୋକ ଆସନ୍ତି ଆମ ପାଖକୁ, କହିବେ, ଆଜ୍ଞା, ଆମେ ସବୁବେଳେ ଲେଖିପାରୁଛୁ, ଯଦି କୌଣସି ଲୋକ ଆସି ଆମ ପାଖରେ ଠିଆ ହେଲେ ଆମେ ଲେଖିପାରୁନୁ, ହାତ ଥରୁଛି ବା ହାତ ଅକ୍ଷର ଛୋଟ ହେଇଯାଉଛି। ସେମିତି ସବୁ ପିଲା ବାହାରେ କହିପାରିବେ, କିନ୍ତୁ ଯେତେବେଳେ ସେମାନେ ଷ୍ଟେଜକୁ ଡକା ହବ ଯେ ତମେ ଟିକେ କିଛି କୁହ, ତ ଷ୍ଟେଜ୍ ଫୋବିଆ ହୁଏ। ଆପଣ ଦେଖିଥିବେ ବହୁତ ଲୋକ ଷ୍ଟେଜରେ ଗଲେ ସଡନଲି ମୁକ ହେଇଯାନ୍ତି, ତାଙ୍କ ଗୋଡ଼ ଥରିବା ଆରମ୍ଭ ହବ, ଝାଳ ପ୍ରବଳ ବାହାରିବ, ତଣ୍ଟି ପାଟି ଶୁଖିଯିବ, ବାରମ୍ବାର ପାଣି ମଗେଇବେ ପିଇବା ପାଇଁ। ତ ଏଇଟା କୁହନ୍ତି ଆମର ଷ୍ଟେଜ୍ ଫୋବିଆ, ଯୋଉଟାକି ପରଫର୍ମାନ୍ସ ଆଙ୍ଗଜାଇଟି। ବହୁତ ବଡ଼ ବଡ଼ ଅଫିସର, ଆଲାଏଡ୍ ଅଫିସର ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ଷ୍ଟେଜରେ ଯେତେବେଳେ କହିବାକୁ ପଡ଼େ ବା କୌଣସି ମିଟିଂରେ କହିବାକୁ ପଡ଼େ, ତାଙ୍କୁ ଏଇ ଆଙ୍ଗଜାଇଟି ହୁଏ, ତ ସେ ବା ଷ୍ଟ୍ରେସ୍ ହୁଏ, ସୋ ସେମାନେ ତଣ୍ଟି ପାଟି ଶୁଖିଯାଏ। ତ ଆମେ ସେମାନଙ୍କୁ କିଛି କାଉନସିଲିଂ କରିଥାଉ, ଅଲଗା ଅଲଗା ପ୍ରକାର ମେଡ଼ିସିନ ଦେଇଥାଉ, ସୋ that ସେମାନେ ସେ ସିଚୁଏସନରେ ଯାଇକି ସେମାନେ।
ସେମାନେ ତାକୁ ଫେସ୍ କରିପାରିବେ, କହିପାରିବେ, ବଢ଼ିଆ ଭାଷଣ ଦେଇପାରିବେ।
ଡକ୍ଟର ମିଶ୍ର, ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ କ'ଣ ରହିଛି, ଚିକିତ୍ସା ପଦ୍ଧତି ତାର?
ଦେଖନ୍ତୁ, ଆର ବେସିକାଲି ଆମର ଲେଭେଲ ଅଫ୍ ଷ୍ଟ୍ରେସ୍ ବା ଲେଭେଲ ଅଫ୍ ଫୋବିଆ କେତେ ଅଛି, କେତେ ଡରୁଛି। ଯଦି ତାର ଏତେ ଯେ ଡରୁଛି, ତାର ସପୋଜ ଗୋଟେ ଛୁଆ ସ୍କୁଲକୁ ଯିବାକୁ ଏତେ ଯେ ଡରୁଛି, ତାର ଡେଲି ତାର ପରଫର୍ମାନ୍ସ ପୁରା କମିଯାଉଛି, ପାଠ କମିଯାଉଛି, ପରୀକ୍ଷାରେ ଫେଲ୍ ହେଉଛି। କିମ୍ବା କୌଣସି ଲୋକ ଅଫିସରେ ଚାକିରି କରୁଛି, ଏତେ ଅସୁବିଧା ହେଉଛି, ତାର ଡେଲି ପରଫର୍ମାନ୍ସ କମିଯାଉଛି, ତାର ରୁଟିନ୍ ଆକ୍ଟିଭିଟି କମିଯାଉଛି, ସାଲେରୀ କମିଯାଉଛି। ତ ସେଇ ଅନୁଯାୟୀ ଆମ ଲେଭେଲ ଅଫ୍ ଷ୍ଟ୍ରେସ୍ ମାନେ ଲେଭେଲ ଅଫ୍ ଫୋବିଆ ଦେଖିକି ଆମେ ସେମାନଙ୍କୁ ଟ୍ରିଟମେଣ୍ଟ କରୁ। ଯଦି ଅତ୍ୟଧିକ ଅଛି, ଆମେ ସେମାନଙ୍କୁ ମେଡ଼ିସିନ ଦେଉ। ବହୁତ ଗୁଡ଼ିଏ ମେଡ଼ିସିନ ଅଛି ଯେଉଁଟାକି ଆମ ଆଙ୍ଗଜାଇଟି କମିବା ପାଇଁ, ହାର୍ଟ ରେଟ୍ କମିବା ପାଇଁ, ଫିୟରଫୁଲନେସ୍ କମିବା ପାଇଁ, ଯେଉଁଟାକି ଫାର୍ମାକୋଥେରାପି କୁହାହୁଏ। ଆଉ ଗୋଟେ ପ୍ରକାର ଅଛି ସାଇକୋଥେରାପି, ଯେଉଁଟାକି ଆମର କ୍ଲିନିକାଲ ସାଇକୋଲୋଜିଷ୍ଟ ମାନେ ଆର ଥେରାପି ଦ୍ୱାରା ଆକୁ ଭଲ କରନ୍ତି। ସେମାନଙ୍କର ସବୁ ସପୋଜ ଗୋଟେ ଥେରାପି ଅଛି ଏକ୍ସପୋଜର ଆଣ୍ଡ ରେସ୍ପନ୍ସ ପ୍ରିଭେନ୍ସନ୍ ବା ଗ୍ରେଡେଡ୍ ଏକ୍ସପୋଜର। ଗୋଟେ ଲୋକ ବହୁତ ଉପର ମହଲାକୁ ଯିବାକୁ ଡରୁଛି, ତ ତାକୁ ଆମେ ଆସ୍ତେ ଆସ୍ତେ ପ୍ରଥମ ମହଲା, ତାପରେ ସେଠି କ'ଣ ତାର ସିମ୍ପଟମ୍ ହେଉଛି, ତାକୁ 2-4 ଦିନ ପରେ ତାକୁ ଟ୍ରିଟମେଣ୍ଟ କରିକି ପୁଣି ଆଉ ଥରେ ତାକୁ ଗ୍ରାଜୁଆଲି ଆସ୍ତେ ଆସ୍ତେ ହାଇଟ୍କୁ ବଢ଼ାଉ। ତ ଏଇଟା ହେଉଛି ଗ୍ରେଡେଡ୍ ଏକ୍ସପୋଜର। ଆଉ ଗୋଟେ ଅଛି ଏକ୍ସପୋଜର ରେସ୍ପନ୍ସ ପ୍ରିଭେନ୍ସନ୍ ଅଛି, ତାକୁ ଏକ୍ସପୋଜ କରିବ, ଯାହା ଯାହା ସିମ୍ପଟମ୍ ହେଲା ତାକୁ ଆସ୍ତେ ଆସ୍ତେ କମେଇବ ତାର। ତ ଏଇଟା ସାଇକୋଲୋଜିଷ୍ଟ ମାନେ ଆମ ଡେଲି ବେସିସ୍ରେ ତାଙ୍କର କାଉନସିଲିଂ ବେସିସ୍ରେ ମାନେ ଗ୍ରାଜୁଆଲି ତାଙ୍କୁ ଏକ୍ସପୋଜ କରନ୍ତି ଆଉ ତାର ଟ୍ରିଟମେଣ୍ଟ କରନ୍ତି, ସୋ that ସେ ଯେଉଁ ଇରେସନାଲ ଫିୟର ଥାଏ, ଗୋଟେ ସିଚୁଏସନକୁ ଅତ୍ୟଧିକ ବା ଅହେତୁକ ଭୟ ଥାଏ, ସେ ସିଚୁଏସନକୁ ଯାଇ ସେଟା ଫେସ୍ କରି କେମିତି ସେଠି ଫେରିକି ଆସିପାରିବେ, ସେଟା ସାଇକୋଲୋଜିଷ୍ଟ ମାନେ ବହୁତ ଭଲ ଭାବରେ ସେମାନଙ୍କୁ ବୁଝେଇଥାନ୍ତି।
ତ ପ୍ରପର ମନିଟର ତାଙ୍କୁ ପ୍ରଥମେ କରିବା ଦରକାର, ତାଙ୍କୁ ଜାଣିବା ଦରକାର ଯେ ସେ କେଉଁ ଷ୍ଟେଜ୍ରେ ଅଛନ୍ତି, କେଉଁ ଷ୍ଟେଜ୍ର ଫୋବିଆରେ ଅଛନ୍ତି।
ଆଜ୍ଞା, ସେ ଯଦି ସେମାନଙ୍କୁ ନ ଟ୍ରିଟମେଣ୍ଟ କରାଯିବ, ତ ସେମାନଙ୍କର ଯେତେବେଳେ ପ୍ରପର ଷ୍ଟେଜ୍ ନ ଜାଣିପାରିବେ, ତାଙ୍କର ଗୋଟେ ଗୋଟେ ପ୍ରୋବ୍ଲେମ୍ ଅତ୍ୟଧିକ ବାହାରିବ। ତ ଗ୍ରାଜୁଆଲି ସେମାନେ, ମୁଁ ଯେମିତି କହିଲି, ଅତ୍ୟଧିକ ଡରିକି ଲୋକର ବ୍ଲଡ ପ୍ରେସର ବାହାରିଯିବ, କାଳେ କିଛି ଅସୁବିଧା ହେଇଯିବ। ତ ସେମାନେ ତାଙ୍କ ନିଜ ଡର ଯୋଗୁଁ ଦେଖିବେ, ବହୁତ ଲୋକଙ୍କର ବିପି ନର୍ମାଲ ଥିବ, ଯେତେବେଳେ ଆପଣ ବିପି ମାପିବା ଷ୍ଟାର୍ଟ କରିବେ, ସେ ଡରିକି କେତେ କ'ଣ ବାହାରିବ ଚକ୍କରରେ ବିପି ବଢ଼ି ଯାଇଥାଏ। ତ ସେମାନଙ୍କୁ ଆମେ ରିଲାକ୍ସେସନ ଟେକ୍ନିକ୍ ଦଉ, କାଉନସିଲିଂ କରୁ। ଯଦି ସେଇ ଦୁଇଟାରେ ଭଲ ନ ହୁଏ, ଆମେ ସେମାନଙ୍କୁ ମେଡିସିନ ଦେବାକୁ ଚେଷ୍ଟା କରିଥାଉ। ଦୁଇଟାଙ୍କ ମିଶିଲେ, ଯେମିତି ଫାର୍ମାକୋଥେରାପି ଆଉ ମେଡିସିନ ଆଉ କାଉନସିଲିଂ ଦ୍ୱାରା ସେମାନଙ୍କର ଆଉଟକମ୍ ବା ଟ୍ରିଟମେଣ୍ଟଟା ବହୁତ ଭଲ ଭାବରେ ହୋଇଥାଏ।
ମାନେ ମେଡିସିନ ଆଉ କାଉନସିଲିଂ ପ୍ରପର ମାନେ ସମାନ ପରିମାଣରେ ହେବା ଆବଶ୍ୟକ। ମେଡିସିନ ବି ଚାଲିଥିବ ଏବଂ କାଉନସିଲିଂ ବି ପ୍ରପର ହେବା ଦରକାର।
ହଁ, କାରଣ ଦେଖନ୍ତୁ, ସବୁ ଲୋକ ମେଡିସିନ ଖାଇବେନି। କାରଣ ମେଡିସିନର ସବୁ ଲୋକ କହିବେ ଆମେ ଏଇଟା ଖାଇଲେ ଏଇଆ ହବ, ସେଇଟା ଖାଇଲେ ସେଇଟା ହବ। ତ ଆମର ଦେଖିବା ଲେଭେଲ ଅଫ୍ ଷ୍ଟ୍ରେସ୍ ବା ଲେଭେଲ ଅଫ୍ ତାର କେତେ ଫୋବିଆ ଅଛି, କେତେ ସେ ଡରୁଛି। ସପୋଜ ଏତେ ଯେ ଡରୁଛି, ସପୋଜ ଆପଣ ଏଇଠି ଗୋଟେ ତିନି ମହଲାରେ ଚାକିରି କରିଛନ୍ତି, କିନ୍ତୁ ଆପଣ ଆସିବାକୁ ଡରୁଛନ୍ତି, ସିଡ଼ି ଚଢ଼ି ପାରୁନାହାନ୍ତି, କିନ୍ତୁ ଲିଫ୍ଟରେ ପଶିବାକୁ ଡର ଲାଗୁଛି। ଯେତେବେଳେ ତାର ଡେ ଟୁ ଡେ ଆକ୍ଟିଭିଟି ଏତେ ହାମ୍ପର ହେଉଛି, ତା ଚାକିରି ବି ମଧ୍ୟ ପଳେଇବାକୁ ବସିଲାଣି, ସେତେବେଳେ ଆମେ ତାକୁ ଗ୍ରାଜୁଆଲି କାଉନସିଲିଂ ପାଇଁ ନେଉ, ତା ସହିତ ମେଡିସିନ ଦେଉ। ଯଦି ଦେଖିବା ମାଇନର ମାନେ ଅଳ୍ପ କେସ୍ରେ ହେଇଯିବ, ସେମାନଙ୍କୁ ଆମେ ଆସ୍ତେ ଆସ୍ତେ କାଉନସିଲିଂ ଦ୍ୱାରା ଭଲ କରିଥାଉ। ଯେତେବେଳେ ବହୁତ ସିଭିୟର ହେବ, କାଉନସିଲିଂ ସହିତ ମେଡିସିନ ଦରକାର ହେବ। ଆଉ ଗ୍ରାଜୁଆଲି ଆସ୍ତେ ଆସ୍ତେ ମାନେ ଏକ୍ସପୋଜ କରିକି ଭଲ ହେଇଯାନ୍ତି ସେମାନେ।
ଆଜ୍ଞା, ଆଙ୍ଗଜାଇଟି ଆଉ ଫୋବିଆ ଭିତରେ ଲିଙ୍କ କେମିତି?
ଦେଖନ୍ତୁ, ଆଙ୍ଗଜାଇଟି ଗୋଟେ ପ୍ରକାର ହେଉଛି ଛାନିଆ, ମାନେ ଆଙ୍ଗଜାଇଟି ହେଉଛି ଏକ୍ସେସିଭ ଫିୟର ମାନେ, ଆଉ ଫୋବିଆ ହେଉଛି ଗୋଟେ ସିଚୁଏସନକୁ ଏକ୍ସପୋଜ କରିବାକୁ ପଡ଼ିବ। ସପୋଜ ଆପଣ ଗୋଟେ ପୁରୀ ଯିବା କଥା ଭାବିଲେ ହିଁ ଆପଣଙ୍କ ଛାତି ଧଡ଼ଧଡ଼ ହେଉଛି, କିମ୍ବା ଲିଫ୍ଟରେ ଯିବା କଥା ଭାବିଲାକୁ ଆପଣ ଡର ଡର ଲାଗୁଛି, ତ ସେଇ ଗୋଟେ ସିଚୁଏସନ୍। ବଟ୍ ଆଙ୍ଗଜାଇଟି କିଛି ନାହିଁ, ନର୍ମାଲି ଆପଣ ସପୋଜ ଆଜି ବାହାରିଲେ ପିକ୍ଚର ଯାଉଛନ୍ତି, ଟିକେଟ୍ ମିଳିବ କି ନାହିଁ ଆପଣ ଡରୁଛନ୍ତି, ବଟ୍ ଏତେ ଇରେସନାଲ ମାନେ ଅହେତୁକ ଭୟ ହେଉନି। ଆପଣ ଖାଲି ବ୍ୟସ୍ତ ହେବେ, ଟିକେଟ୍ ମିଳିବ କି ନାହିଁ, ଯଦି ଗଲେ ସେଇଠି ଟିକେଟ୍ କାଳେ ସରିଯାଇଥିବ। ବଟ୍ ସେଥିରେ ଆପଣ ଏତେ ଡରିବନି, ଯୋଉ ଅତ୍ୟଧିକ ଭୟ ହେବନି। ବଟ୍ ଫୋବିଆରେ ଅତ୍ୟଧିକ irrational fear to a situation or a place, but anxiety is normal. Normally ଟିକେ ଟିକେ ଛାନିଆ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ଆଙ୍ଗଜାଇଟି କୁହନ୍ତି।
ଡକ୍ଟର ମିଶ୍ର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯେଉଁ ଫୋବିଆ ପେସେଣ୍ଟ କେସ୍ରେ ପରିବାର ଲୋକଙ୍କ ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପରିବାର ଲୋକଙ୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଯେମିତି ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଏଇଟା ଗୋଟେ ରୋଗ, ଏମାନଙ୍କୁ ବାରମ୍ବାର ଗୁଣିଆ କିମ୍ବା ଏମାନଙ୍କୁ ଦେଖି ସମୟ ବିତାନ୍ତୁ ନାହିଁ। କାରଣ କେତେବେଳେ ପିଲାଟା ତାର ଜୀବନରେ ସେ ପୁରୀ ଯାଇପାରିବନି, କାରଣ ଏତେ ଯେ ଡରୁଛି ସେ ରଥଯାତ୍ରା ଦେଖିପାରିବନି, ଏତେ ଯେ ଡରିବ ସେ ଲିଫ୍ଟରେ ପଶିପାରିବନି, ତ ଫ୍ଲାଇଟ୍ରେ ଯାଇପାରିବନି। ଗ୍ରାଜୁଆଲି ଏଇଟା ଗୋଟେ ଫୋବିଆ ଗୋଟେ ପ୍ରକାର ରୋଗ। ତାକୁ ଯେତେବେଳେ ଆପଣ ୟଙ୍ଗ ଏଜ୍ରେ ବା ଠିକ୍ ଟାଇମ୍ରେ ଡକ୍ଟରଙ୍କୁ ଦେଖେଇବେ, କାଉନସିଲିଂ କରିବେ, ତାର ଫାର୍ମାକୋଥେରାପି ବା ମେଡିସିନ ଦେବେ, ତାର ଭଲ ହେଇପାରିବ। ସେ ଆଉ ସେ ଲିଫ୍ଟରେ ବି ଯାଇପାରିବ, ରଥଯାତ୍ରା ବି ଯାଇପାରିବ, ତା ଲାଇଫଟାକୁ ଏନ୍ଜୟ କରିପାରିବ। ଯଦି ଆପଣ ଲେଟ୍ରେ ତାକୁ ଦେଖେଇବେ, ତାହେଲେ ତାର ଯୋଗୁଁ ଯାହା ସାଇଡ୍ ଇଫେକ୍ଟ ବାହାରି ଅଲଗା ଗୋଟେ ରୋଗ ଗୋଟେ ହେଇଯାଇପାରେ।
ତ ମୋଟାମୋଟି ଡକ୍ଟର ମିଶ୍ର, କହିବା ପାଇଁ ଗଲେ ଯଦି ଆମେ ଠିକ୍ ଟାଇମ୍ରେ ମାନେ ତାକୁ ଚିହ୍ନଟ କରି ମେଡିସିନ ମଧ୍ୟ ଦେଉଛେ ଏବଂ ତା ସହିତ ପ୍ରପର କାଉନସିଲିଂ ବି କରୁଛେ, ତାହେଲେ ଫୋବିଆଠୁ ଆମେ ଯେକୌଣସି ଗୋଟେ ପେସେଣ୍ଟ ବା ଯେକୌଣସି ଗୋଟେ ରୋଗୀକୁ ଦୂରେଇ ରଖିପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ମାନସିକ ବିଶେଷଜ୍ଞ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ର ରହିଥିଲେ ଏବଂ ଫୋବିଆ ବିଷୟରେ ଯେ ଆମେ ଆଲୋଚନା କରୁଥିଲେ।